ବାଂଲାଦେଶ ନିର୍ବାଚନରେ ରଣହୁଙ୍କାର, ସତ୍ତା ଓ ବିପକ୍ଷ ମଧ୍ୟରେ ତୀବ୍ର ସଂଘର୍ଷ। ତ ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ ଲାଇଭ୍ 8। ମୁଁ ହେଉଛି ଆପଣଙ୍କ ସହ ରିପୋର୍ଟର ଦର୍ପ। ପଡ଼ୋଶୀ ଦେଶ ବାଂଲାଦେଶ ଏବେ ନିର୍ବାଚନୀ ଉତ୍ସାହରେ ଗରମ। ସତ୍ତାରୂଢ଼ ଦଳ ଓ ବିପକ୍ଷ ମଧ୍ୟରେ ଚାଲିଛି ତୀବ୍ର ରାଜନୈତିକ ରଣହୁଙ୍କାର। ଦେଶ ଜୁଡ଼ା ମିଟିଂ, ରାଲି, ଆନ୍ଦୋଳନ ଓ ପ୍ରତିବାଦର ଲହରୀ ଦେଖିବାକୁ ମିଳୁଛି। କ'ଣ ହେବ ଆଗାମୀ ଦିନରେ? କିଏ ଦଖଲ କରିବ ସତ୍ତାର ସିଂହାସନ? ଆସନ୍ତୁ ଦେଖିବା ଏହି ବିଷୟ ରିପୋର୍ଟରେ। ତ ରାଜନୈତିକ ପରିପ୍ରେକ୍ଷ୍ୟ, ବର୍ତ୍ତମାନ ଶେଖ ହାସିନାଙ୍କ ନେତୃତ୍ୱରେ ଆୱାମୀ ଲିଗ୍ ଦେଶରେ ସତ୍ତାରୂଢ଼ ଅଛି। ସରକାର ଦାବି କରୁଛି ଯେ ଗତ କିଛି ବର୍ଷରେ ଅର୍ଥନୀତି, ଆଧାରଭୂତ ସଂରଚନା ଓ ଡିଜିଟାଲ ବିକାଶରେ ବାଂଲାଦେଶ ଅପୂର୍ବ ଅଗ୍ରଗତି କରିଛି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରମୁଖ ବିପକ୍ଷ ଦଳ ବାଂଲାଦେଶର ନ୍ୟାସନାଲ ଟିମ୍ ପାର୍ଟି ବିଏନପି ସରକାରଙ୍କୁ ଲକ୍ଷ୍ୟ କରି ଦୁର୍ନୀତି, ମାନବାଧିକାର ଉଲ୍ଲଂଘନ ଓ ନିର୍ବାଚନୀ ପାରଦର୍ଶିତା ଉପରେ ଗୁରୁତର ଅଭିଯୋଗ ଆଣୁଛି। ବିଏନପି ଦାବି କରୁଛି ଯେ ନିର୍ବାଚନ ଏକ ନିଷ୍ପକ୍ଷ ଅନ୍ତର୍ବର୍ତ୍ତୀ ସରକାର ଅଧୀନରେ ହେବା ଉଚିତ। କିନ୍ତୁ ବାଂଲାଦେଶର ରାସ୍ତାରେ ରାଜନୈତିକ କ'ଣ ଚାଲିଛି? ରାଜଧାନୀ ଢାକା ସହିତ ଅନ୍ୟାନ୍ୟ ସହରରେ ବିଶାଳ ରାଲି ଓ ସମାବେଶ ହେଉଛି। ବିପକ୍ଷ ଦଳ ହରତାଲ ଓ ଅବରୋଧ ଆନ୍ଦୋଳନ ଆହ୍ୱାନ କରିଛି। କିଛି ସ୍ଥାନରେ ପୋଲିସ ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଝଡ଼ପ ଘଟିଥିବା ଖବର ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ମୁଖ୍ୟ ମୁଦ୍ଦା, ଏହି ନିର୍ବାଚନରେ କିଛି ପ୍ରମୁଖ ମୁଦ୍ଦା ହେଉଛି ମହଙ୍ଗାଇ ଓ ଅର୍ଥନୀତି, ବେକାରୀ ସମସ୍ୟା, ଲୋକତନ୍ତ୍ର ଓ ମାନବାଧିକାର, ଅନ୍ତର୍ଜାତୀୟ ଚାପ ଓ କୂଟନୈତିକ ସମ୍ପର୍କ। ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ଏହି ନିର୍ବାଚନକୁ ଗଭୀର ଭାବରେ ନଜର ରଖିଛନ୍ତି। କିନ୍ତୁ ଭାରତ ପାଇଁ ପ୍ରଭାବ କ'ଣ? ପଡ଼ୋଶୀ ଦେଶରେ ହେବାକୁ, ଅର୍ଥାତ ପଡ଼ୋଶୀ ଦେଶ ହେବାରୁ ଭାରତ ପାଇଁ ମଧ୍ୟ ବାଂଲାଦେଶର ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ସୀମା ସୁରକ୍ଷା, ବ୍ୟବସାୟ, ଜଳବଣ୍ଟନ ଓ ଆଞ୍ଚଳିକ ସ୍ଥିରତା ଉପରେ ଏହାର ପ୍ରଭାବ ପଡ଼ିପାରେ। କାରଣ ରାଜନୈତିକ ପରିବର୍ତ୍ତନ ହେଲେ ଦୁଇ ଦେଶର ସମ୍ପର୍କରେ ନୂତନ ସମୀକରଣ ଦେଖାଯାଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଏଥର ନିର୍ବାଚନ କେବଳ ସତ୍ତା ପାଇଁ ନୁହେଁ, ବରଂ ଲୋକତନ୍ତ୍ରର ଭବିଷ୍ୟତ ପାଇଁ ମଧ୍ୟ ଏକ ବଡ଼ ପରୀକ୍ଷା। ଯୁବ ମତଦାତାଙ୍କ ଭୂମିକା ଏଥର ନିର୍ଣ୍ଣାୟକ ହୋଇପାରେ। କିଏ ଜିତିବ ନିର୍ବାଚନ? ବାଂଲାଦେଶରେ ଚାଲିଥିବା ଏହି ରଣହୁଙ୍କାର କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ନିର୍ବାଚନ ତାରିଖ ଉପରେ ଅଟକିଛି। ସତ୍ତାରୂଢ଼ ଦଳ ଆତ୍ମବିଶ୍ୱାସରେ ଥିବା ବେଳେ ବିପକ୍ଷ ମଧ୍ୟ ପୂର୍ଣ୍ଣ ଶକ୍ତିରେ ମଇଦାନରେ ଅଛି। ବର୍ତ୍ତମାନ ପରିସ୍ଥିତିରେ ଏକ କଥା ସ୍ପଷ୍ଟ ଯେ ବାଂଲାଦେଶର ନିର୍ବାଚନ ଦକ୍ଷିଣ ଏସିଆର ରାଜନୀତିକ ପରିଦୃଶ୍ୟକୁ ପ୍ରଭାବିତ କରିପାରେ। ଏହା ଥିଲା ବାଂଲାଦେଶ ନିର୍ବାଚନକୁ ନେଇ ଆମର ବିଶେଷ ରିପୋର୍ଟ। ଏହିପରି ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Bureau report, news live 8।